ରାଜ୍ୟରେ ପ୍ରାଥମିକ ଶିକ୍ଷାର ସ୍ଥିତି କାହାକୁ ଅଛପା ନାହିଁ। କେଉଁଠି ସ୍କୁଲ ଥିଲେ ଶ୍ରେଣୀ ଗୃହ ନାହିଁ ତ ଆଉ କେଉଁଠି ଶିକ୍ଷକ ନାହାନ୍ତି। କେଉଁଠି ଭଙ୍ଗା ଦଦରା ଘରେ ପାଠ ହେଉଛି ତ ଆଉ କେଉଁଠି ଗଛ ମୂଳେ ଗଢ଼ା ହେଉଛନ୍ତି ଦେଶର ଭବିଷ୍ୟତ। ଏଭଳି ସ୍ଥିତିରେ ରାଜ୍ୟ ସରକାର ଆରମ୍ଭ କରିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପକୁ ନେଇ ଉଠିଛି ପ୍ରଶ୍ନ।
ସ୍କୁଲ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ରୂପ, ଏହାର ପ୍ରମାଣ ହେଉଛି ଆପଣ ଦେଖୁଥିବା ଦୁଇଟି ଚିତ୍ର। ଗୋଟିଏ ଚିତ୍ର ନବରଙ୍ଗପୁର ପୂଜାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟର। ଆଜବେଷ୍ଟସ୍ ଭାଙ୍ଗିଯାଇଛି, ଶ୍ରେଣୀଗୃହ ନାହିଁ, ବାରଣ୍ଡାରେ ବସି ପିଲାଏ ପାଠ ପଢୁଛନ୍ତି। ଇଏ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀର ପୁରାତନ ସ୍କୁଲ ଫୁଲବାଣୀ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 11ଟି ଶ୍ରେଣୀଗୃହରୁ 4ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଅନ୍ୟ ଶ୍ରେଣୀଗୃହଗୁଡ଼ିକର ଅବସ୍ଥା ବି ଭଲ ନାହିଁ। ପିଲାଙ୍କ ପାଇଁ କମ୍ପ୍ୟୁଟର ଅଛି, କିନ୍ତୁ ବିଜୁଳି ସଂଯୋଗ ନାହିଁ। ଅନ୍ୟପକ୍ଷରେ ଏ ହେଉଛି ବଲାଙ୍ଗୀର ପଥର ଚେପାରେ ଗତକାଲି ଖୋଲିଥିବା ଆଦର୍ଶ ବିଦ୍ୟାଳୟ। ସୁନ୍ଦର ବିଲ୍ଡିଂ ସାଙ୍ଗକୁ ସମସ୍ତ ପ୍ରକାର ସୁବିଧା ଥିବା ଶ୍ରେଣୀଗୃହ। ରାଜ୍ୟର ଲକ୍ଷ ଲକ୍ଷ ପିଲା ପାଠ ପଢୁଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଦୟନୀୟ ସ୍ଥିତିରେ ଥିବାବେଳେ ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ କେତେ ସଫଳ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବର୍ତ୍ତମାନ ଯେଉଁ ଯୋଜନାକୁ ଇଏ ସରକାର ଆରମ୍ଭ କରୁଛନ୍ତି, ଇଏ କେବଳ ପଞ୍ଚାୟତ ନିର୍ବାଚନକୁ ଗୋଟେ ଧୂଆଁବାଣ। ଇଏ ସମ୍ପୂର୍ଣ୍ଣ ଭାବରେ ଆସନ୍ତା ନିର୍ବାଚନ ପାଇଁ, 19 ନିର୍ବାଚନ ପାଇଁ ବର୍ତ୍ତମାନ ଠାରୁ ପ୍ରସ୍ତୁତି।
ଯେଉଁମାନେ ଟିକେ ସାମାନ୍ୟ ସ୍ତରରୁ ଟିକେ ବଡ଼ ବଡ଼ ଓଡ଼ିଆ ଲୋକ, ବାକି ଅନ୍ୟମାନେ କ'ଣ କରିବେ? ଅନ୍ୟମାନେ ଓଡ଼ିଆ ମିଡ଼ିୟମରେ ପାଠପଢ଼ା ହେବ ନ ହେବ ଯାହା ଆପଣ ତାକୁ, that will be neglected sector ଏବଂ ଭର୍ଣ୍ଣାକୁଲାର ମିଡ଼ିୟମଟାକୁ ଏକଦମ ନେଗ୍ଲେକ୍ଟେଡ୍ ସେକ୍ଟର ହେଇଯିବ।
ରାଜ୍ୟର ଅଧିକାଂଶ ସ୍କୁଲରେ ଶିକ୍ଷକଙ୍କର ଅଭାବ ରହିଛି, ଯାହାକି ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ସବୁଠୁ ବଡ଼ ପ୍ରତିବନ୍ଧକ। ଅଧିକାଂଶ ସ୍କୁଲରେ ପାନୀୟ ଜଳ, ପାଇଖାନା ଓ ଖେଳ ପଡ଼ିଆ ଭଳି ସର୍ବନିମ୍ନ ଭିତ୍ତିଭୂମି ବି ନାହିଁ। ସେହିପରି ଦରମା ଓ ଅନ୍ୟାନ୍ୟ ଦାବିରେ ଶିକ୍ଷକମାନଙ୍କର ବାରମ୍ବାର ଆନ୍ଦୋଳନ ଯୋଗୁଁ ଶିକ୍ଷାଦାନରେ ବିଭ୍ରାଟ ଲାଗି ରହିଛି। ତେବେ ମନ୍ତ୍ରୀ କହିଛନ୍ତି, ସବୁ ସ୍କୁଲର ଭିତ୍ତିଭୂମିର ଉନ୍ନତି ଆଣିବା ଲାଗି ସରକାର ଉଦ୍ୟମ ଜାରି ରଖିଛନ୍ତି।
ସେଥିପାଇଁ ସାଇମଲ୍ଟେନିୟସଲି କରାଯାଉଛି। ଆମେ ରାମସା ତରଫରୁ, ଆମ ଇନଫ୍ରାଷ୍ଟ୍ରକ୍ଚର ହଉ, ଏପରିକି ବ୍ଲକ ଗ୍ରାଣ୍ଟ ସ୍କୁଲ ମାନଙ୍କରେ କ'ଣ କରାଯାଇପାରିବ, ସରକାର ବି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଚିନ୍ତା କରୁଛନ୍ତି।
ସେପଟେ ଷଷ୍ଠ ଶ୍ରେଣୀରୁ ଆଦର୍ଶ ବିଦ୍ୟାଳୟ ଆରମ୍ଭ କରାଯିବାକୁ ନେଇ ବି ପ୍ରଶ୍ନ ଉଠିଛି। କାରଣ ଓଡ଼ିଆ ସ୍କୁଲରେ ପଢୁଥିବା ପିଲା ଷଷ୍ଠ ଶ୍ରେଣୀରେ ଯୋଗ ଦେବା ପରେ କେମିତି ଇଂଲିଶ ମିଡିୟମ ସହିତ ଖାପ ଖୁଆଇବେ, ତାକୁ ନେଇ ଶିକ୍ଷାବିତ୍ ପ୍ରଶ୍ନ କରିଛନ୍ତି। Bureau report, OTV.
ଏ ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9 ବିତର୍କ, ଆଦର୍ଶ ବନାମ ଓଡ଼ିଆ ସ୍କୁଲ। ବିତର୍କରେ ଭାଗ ନେବାକୁ ଆମ ସହିତ ଆଉ କିଛି ସମୟ ମଧ୍ୟରେ ଉପସ୍ଥିତ ରହିବେ ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ। ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ତଥା ବିଜେଡି ସାଂସଦ ବୈଷ୍ଣବ ପରିଡ଼ା ଓ ବିଜେପି ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣଙ୍କ ସରକାର ଅଛି, ଆପଣଙ୍କ ଦଳର ସରକାର ଅଛି, ଗୋଟେ ଭଲ ପଦକ୍ଷେପ, ଆଦର୍ଶ ସ୍କୁଲ ହେବ, ପିଲାମାନେ ଆମର ଭଲ ପାଠ ପଢ଼ିବେ, ସବୁ ଇନଫ୍ରାଷ୍ଟ୍ରକ୍ଚର ମିଳିବ, ଆପଣ ବେଶ ଖୁସି ଥିବେ, ଆପଣଙ୍କ ମୁହଁରୁ ଜଣାପଡ଼ୁଛି।
ନାଇଁ, ମୁଁ ସବୁଠାରୁ ଅଧିକ ଦୁଃଖୀ ଯେ ଯେଉଁ ରାଜ୍ୟରେ ଓଡ଼ିଆ ଭାଷା ମରିଯାଉଛି ଏବଂ ଓଡ଼ିଆ ଭାଷା ପ୍ରତି ଲୋକଙ୍କର ବୀତସ୍ପୃହତା ବଢ଼ୁଛି, ଓଡ଼ିଆ ପିଲାମାନେ ଓଡ଼ିଆ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଆଚ୍ଛା।
କାହିଁକି ନା ଓଡ଼ିଶାର ସମସ୍ତ ଶାସନ କାର୍ଯ୍ୟ, ନ୍ୟାୟାଳୟର କାର୍ଯ୍ୟ, ବ୍ୟବସାୟ ବାଣିଜ୍ୟର କାର୍ଯ୍ୟ ସବୁ ଇଂରେଜୀରେ ଚାଲିଛି ଏବଂ ଯେଉଁ ଶିକ୍ଷା କ୍ଷେତ୍ରରେ ଓଡ଼ିଆ କିଛି ବଞ୍ଚିଥିଲା, ବର୍ତ୍ତମାନ ସେଇ ଶିକ୍ଷା କ୍ଷେତ୍ରରେ ଇଂରେଜୀ ମାଧ୍ୟମ ସ୍କୁଲ ସରକାର ନିଜେ କରିବାକୁ ଯାଉଛନ୍ତି। ଏବଂ ଓଡ଼ିଶାରେ ଦେଖିବେ ଯେ ଇଂରେଜୀ ମାଧ୍ୟମ ସ୍କୁଲ ଗତ 15 ବର୍ଷ ଭିତରେ ଓଡ଼ିଶାରେ ଛତୁ ଫୁଟିଲା ପରି ଫୁଟି ଯାଇଛି ଏବଂ ଇଂରେଜୀର ପ୍ରଭାବଟା ପ୍ରଶାସନ ଠାରୁ ଆରମ୍ଭ କରି ଜନଜୀବନ ପର୍ଯ୍ୟନ୍ତ ଚାରିଆଡ଼େ ବ୍ୟାପିଛି। ସେତେବେଳେ ଯଦି ଏଇ ପ୍ରତ୍ୟେକ ବ୍ଲକରେ ଇଂରେଜୀ ମାଧ୍ୟମରେ ତଥାକଥିତ ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଏ, ତାହେଲେ ସରକାର କ'ଣ କହୁଛନ୍ତି? ଆଦର୍ଶ ବିଦ୍ୟାଳୟ
ଶ୍ରୀଯୁକ୍ତ ପରିଡ଼ା, ଜଣେ ଛାତ୍ର କିମ୍ବା ଜଣେ ଛାତ୍ରୀ ଯଦି କ'ଣ ଇଂରାଜୀରେ ପାଠ ପଢ଼ି ସେ ଓଡ଼ିଆ ଭାଷାକୁ ଭଲ ପାଇପାରିବନି? ଓଡ଼ିଆ ଭାଷାରେ ସେ ତାକୁ ତା ଭାଷାରେ ପ୍ରୟୋଗ କରିପାରିବନି?
ଶୁଣନ୍ତୁ, ଓଡ଼ିଆକୁ ଭଲ ପାଇବ ନିଶ୍ଚିତ ଭାବରେ, କିନ୍ତୁ ବାହାରେ ଆମେ ଓଡ଼ିଆରେ ପଢ଼ିଥିଲୁ, ବୁଝିଲେ, ସ୍କୁଲରେ ଓଡ଼ିଆରେ ପଢ଼ିଥିଲୁ, ବାହାରେ ମଧ୍ୟ ରହିଛୁ।
ଆପଣ ବି ତ ବହୁତ ଦିନ ବାହାରେ ଥିଲେ, ଆପଣ ବି ଓଡ଼ିଆରେ କଥା ଭଲ ଅଛନ୍ତି। ହୁଁ ହଁ ହୁଁ
ଯେଉଁ ଦେଶରେ ମୁଁ ରହିଥିଲି 15 ବର୍ଷ, ସେ ଦେଶର ସମସ୍ତ କାର୍ଯ୍ୟ ତାଙ୍କ ରୁଷ ଭାଷାରେ ଚାଲିଥିଲା ଚୀନକି ଯାଇଛି, ଚୀନ ଭାଷାରେ ଚାଲିଛି।
ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ଯେତେବେଳେ ଆମେ କମ୍ପିଟିସନକୁ ଆସୁଛେ, ଅଲ୍ ଇଣ୍ଡିଆ ଲେଭେଲରେ ଯେତେବେଳେ କମ୍ପିଟିସନ ହେଉଛି, ସେତେବେଳେ ଇଂରାଜୀ ମାଧ୍ୟମ ରହୁଛି।
ଫ୍ରାନ୍ସ।
ତ ଆମ ପିଲା ଯଦି ଇଂରାଜୀରେ ଭଲ ନ ରହିବେ, ସେମାନେ କମ୍ପିଟ୍ କେମିତି କରିବେ?
ଶୁଣନ୍ତୁ, ଦୁଇଟା ଗୋଟେ କଥା ଆପଣ ଦେଖନ୍ତୁ, ଇଂରେଜୀ ମାଧ୍ୟମ ବିଦ୍ୟାଳୟ ବହୁତ ଓଡ଼ିଶାରେ ହେଇଗଲାଣି। ତାହେଲେ ସେଇ ଯେଉଁମାନେ ବିଭିନ୍ନ କ'ଣ ଜାତୀୟ ପରୀକ୍ଷା ଇତ୍ୟାଦିରେ ସର୍ଭିସ କ୍ଷେତ୍ରରେ ଯେଉଁ ପରୀକ୍ଷା ଦେଉଛନ୍ତି, କେତେ ଜଣ ତା ଦେହରେ ଇଂରେଜୀ ପଢ଼ିକି ସବୁ ଓଡ଼ିଆ ଓଡ଼ିଶାରୁ ଯାଇକି ସେଠି ଆଗରେ ଛିଡ଼ା ହେଇଛନ୍ତି? ଏଥର IAS ଯେତେ ଜଣ ପାଇଛନ୍ତି,
ନାଇଁ, ଆମର ଯେଉଁମାନେ CBSE ପିଲା ଅଛନ୍ତି, ICSE ପିଲା ଅଛନ୍ତି, ସେମାନେ ତ ଭଲ କରୁଛନ୍ତି।
କାହିଁକି ଏଥର ଯେଉଁ IAS ନାଇଁ, ତା ବୋଲି ଆପଣ
ଏବେ ଅଭିଭାବକମାନଙ୍କ ମଧ୍ୟରେ ଏମିତି ଗୋଟେ ଧାରଣା ଆସିଲାଣି, ସେମାନେ ତାଙ୍କ ପିଲାଙ୍କୁ ଓଡ଼ିଆ ମିଡ଼ିୟମକୁ ପଢ଼ାଉନାହାନ୍ତି, ଇଂରାଜୀ ମିଡ଼ିୟମକୁ ପାଠ ପଢ଼ାଉଛନ୍ତି।
ତା ବୋଲି କହୁଛନ୍ତି ଓଡ଼ିଶାରେ ଯେଉଁ ଓଡ଼ିଆ ମାଧ୍ୟମରେ ଯେଉଁମାନେ ପଢ଼ିଛନ୍ତି, ଏଥର IAS ଯେତେ ଜଣ ପାଇଛନ୍ତି, ଆଲର୍ଟ ପାଇଛନ୍ତି, ତା ଭିତରୁ କେତେ ଜଣ, ମୋର 25 ଜଣଟା କେତେ ପାଇଛନ୍ତି, ତା ଭିତରୁ 23 ଜଣ ଓଡ଼ିଆ ମାଧ୍ୟମରେ ସ୍କୁଲରେ ପଢ଼ିକି ଯାଇଛନ୍ତି। ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ, ସିଏ ଆପଣଙ୍କର ଏଇ CBSEରେ ଯେତେ ଭଲ ରେଜଲ୍ଟ କରୁଛନ୍ତି, ତାଠାରୁ ଅଧିକ ସେ ରେଜଲ୍ଟ କରୁଛନ୍ତି।
ଭଲ କଥା, ଓଡ଼ିଆ ପିଲା ଭଲ କରୁଛନ୍ତି, ଭଲ କଥା।
ନାଇଁ, ଓଡ଼ିଆ ପିଲା କରୁଛନ୍ତି ଓଡ଼ିଆ ମାଧ୍ୟମରେ ପଢ଼ିକି, ସେଠି ଇଂରେଜୀଟାକୁ ଆପଣ ଆଣି କାହିଁ ପୁରଉଛନ୍ତି ବର୍ତ୍ତମାନ?
ନାଇଁ, ଯଦି ଇଂରାଜୀ ଗୋଟେ ଭାଷା ହେଇଯିବ, ଇଂରାଜୀ ସହିତ ଓଡ଼ିଆକୁ ଯଦି ସେତିକି ଗୁରୁତ୍ୱ ଦିଆଯିବ, ତାହେଲେ ଆପଣ କିଛି ଅପୋଜ ନାହିଁ।
ନାଇଁ, ଓଡ଼ିଆ ମାଧ୍ୟମରେ ଯଦି ଶିକ୍ଷା ଦିଆଯାଏ ଏବଂ ଓଡ଼ିଶାର ପିଲାମାନଙ୍କୁ ଯଦି ଓଡ଼ିଆ ପ୍ରତି ଆକର୍ଷିତ କରାଯାଏ, ଓଡ଼ିଆକୁ ଯଦି ଓଡ଼ିଆ ପିଲାମାନଙ୍କ ପାଇଁ ଜୀବନ ଜୀବିକାର ଭାଷା କରାଯାଏ, ତାହେଲେ ଓଡ଼ିଶାରେ ଓଡ଼ିଆ ଭାଷା ବଞ୍ଚିବ।
ଆପଣ ଏଇ ସଜେସନ୍ ସିଏମ୍କୁ ଦେବେ? ଆପଣ ଜଣେ ବରିଷ୍ଠ ସାଂସଦ, ଆପଣ ସିଏମ୍କୁ ଏଇ ସଜେସନ୍ ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଦେବେ ସଜେସନ୍?
ମୁଖ୍ୟମନ୍ତ୍ରୀ ତ ସବୁବେଳେ ଆମେ
ନାଇଁ, ପର୍ଟିକୁଲାର ଏଇ ବିଷୟରେ ଦେଇଛନ୍ତି ସଜେସନ୍, ପର୍ଟିକୁଲାର ଏଇ ଆଦର୍ଶ ସ୍କୁଲକୁ ନେଇକି
4 ବର୍ଷ ଧରିକି ଆମେ ଓଡ଼ିଶାରେ, ହଁ, ଯେତେବେଳେ ଏଇ ପ୍ରଶ୍ନ ଆସିଲା ସେତେବେଳେ ଆମେ ମୁଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ବି କହିଛି, ମୁଖ୍ୟମନ୍ତ୍ରୀଙ୍କୁ କହିଛୁ, ବିଭିନ୍ନ ଇଏରେ ଗୁରୁତ୍ୱ କିଏ ଦେବ?
ଆପଣଙ୍କ କଥାରେ ଗୁରୁତ୍ୱ ଦେଲେନି,
ବର୍ତ୍ତମାନ ତ ଯାହା ଚାଲିଛି ଚାଲିଛି। ବର୍ତ୍ତମାନ ଓଡ଼ିଆ ଏଇ ଯେଉଁ ଆଦର୍ଶ ସ୍କୁଲ ପ୍ରତି
କ'ଣ ଚାଲିଛି? ନାଇଁ, ଆପଣ ଜଣେ ବରିଷ୍ଠ ସାଂସଦ, ଆପଣ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ତାର ବି କିଛି ପଏଣ୍ଟ ଅଛି, ତ ତାକୁ ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯାଉନି ଆପଣଙ୍କ ପାର୍ଟିରେ।
ଗୁରୁତ୍ୱ କାହିଁକି? ସରକାର ଗୋଟେ ନୀତି ତାଙ୍କର ନିଜେ ନିଜେ ନିର୍ଦ୍ଧାରଣ କରୁଛନ୍ତି। ଆପଣ ଏଇ ଯେଉଁ ଆଦର୍ଶ ଆମର ସଜେସନ୍ ଅଛି, ଶୁଣନ୍ତୁ, ଏଇ ଯେଉଁ ଆସିଲା ଆଦର୍ଶ ଶିକ୍ଷା ଯେଉଁ କନସେପ୍ଟ ଧାରଣାଟା ଆସିଲା, କିଏ?
ଆପଣ ଜଣେ ଭାଷାବିତ୍, ଆପଣଙ୍କର ବି ସଜେସନ୍ ଅଛି, ଆପଣଙ୍କର ବି।
ଉଷା ପାଢ଼ୀ ଥିଲେ କ'ଣ ଆମର
ନାଇଁ, ଆପଣ କହୁଛନ୍ତି ଯେ ଯଦି ଓଡ଼ିଆ ଭାଷାକୁ ସେତିକି ଗୁରୁତ୍ୱ ଦିଆଯିବ ତାହେଲେ ଆପଣଙ୍କର କିଛି ଅପୋଜ ନାହିଁ।
ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯିବ। ଇଂରେଜୀ କାହିଁକି ଏଠି ଗୁରୁତ୍ୱ ଦେବୁ? ଇଂରେଜୀ ଗୋଟେ ଭାଷା ହିସାବରେ ଆମ ପିଲାମାନେ ଶିଖିବେ।
ନିହାତି ମୁଁ ଫେରିବି ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଦର୍ଶ ସ୍କୁଲ ଏଇଟାକୁ ଆପଣ ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି ଆଦର୍ଶ ସ୍କୁଲକୁ?
ପ୍ରଥମେ ତ ମୁଁ କହିବି, ଯୋଉ ମୁଁ ପୁରା ଡିସ୍କସନ ଶୁଣୁଛି, ଏଇ ଯୋଉ ଆଦର୍ଶ ୱାର୍ଡଟା, ଯେତେବେଳେ ବିଜୁ ଜନତା ଦଳ ସରକାର ସ୍କୁଲ ଗଠନ କରିକି ଆଦର୍ଶ ସ୍କୁଲ ବିଷୟରେ କହୁଛନ୍ତି, ମତେ ବହୁତ ଦୁଃଖ ଲାଗୁଛି।
ହୁଁ ହୁଁ
ଆଉ ଦୟାକରି ସେ ଆଦର୍ଶ ୱାର୍ଡ ଏଇଠି ୟୁଜ କରନ୍ତୁନି, କାହିଁକିନା ଏଇଠି ଆଦର୍ଶ ଯୋଉ ୱାର୍ଡଟା ଆଟାଚଡ, ଆଦର୍ଶ ମହାପୁରୁଷ, ଆଦର୍ଶ ବ୍ୟବହାର, ଆଦର୍ଶ ଆଚରଣ, ଯୋଉଟା ଅନ୍ୟମାନେ ଅନୁକରଣ କରିବା କଥା, ଏଇ ଯୋଉ ସ୍କୁଲ ସହିତ ସେମିତି କିଛି ମନରେ ସେ ଭାବ କିଛି ଆସୁନାହିଁ, ପ୍ରଥମ କଥା।
ହୁଁ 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 ହୁଁ
ଦ୍ୱିତୀୟ କଥା, ଏଇଠି ଗୋଟେ କନଫ୍ୟୁଜନ ରହୁଛି କ୍ୱାଲିଟି ଏଜୁକେସନ ଆଉ ଇଂଲିଶ ଏଜୁକେସନ ବିଷୟରେ। ମୁଁ ଭାବୁଛି ତା ଉପରେ ବେଶୀ ଡିସ୍କସନ କରିବା ଦରକାର।
ହୁଁ ହୁଁ ହୁଁ
ପରିଡ଼ା ବାବୁ ଯୋଉ କଥା କହୁଛନ୍ତି ଯେ ଇଂଲିଶ ଏଜୁକେସନ କ'ଣ ପାଇଁ ଇଣ୍ଟ୍ରୋଡ୍ୟୁସ କରାଯାଉଛି, ଇଂଲିଶ ଏଜୁକେସନ, କ୍ୱାଲିଟି ଏଜୁକେସନ ଦିଟା ଯାକ ପୁରା କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ।
ଡିଫରେଣ୍ଟ। ହୁଁ
କ୍ୱାଲିଟି ଏଜୁକେସନ ଯେକୌଣସି ଭାଷାରେ ଆପଣ ନେଇପାରିବେ, କିନ୍ତୁ ଏଇଟା ମଧ୍ୟ ସତ୍ୟ ଯେ ଏଇ ରାଜ୍ୟ ସରକାର ଓଡ଼ିଆ ଭାଷାଟାକୁ ମାରିଦେବା ପାଇଁକି ସମ୍ପୂର୍ଣ୍ଣ ଭାବରେ ଯେତେ ପ୍ରକାର ଷଡ଼ଯନ୍ତ୍ର କରିପାରିବେ କରୁଛନ୍ତି।
ଏଇଟା ଗୋଟେ ତାର ମାଧ୍ୟମ।
ତାର ଏଇଟା ବି ଗୋଟେ ମାଧ୍ୟମ। ଆଉ ସବୁଠୁ ବଡ଼ ତାର କାରଣ ହେଲା, ଯୋଉ ଭାଷା ନିଜେ ଖୋଦ ମୁଖ୍ୟମନ୍ତ୍ରୀ ବୁଝନ୍ତି ନାହିଁ, ତେଣୁ ସେଇ ଭାଷାକୁ ସେ ପ୍ରମୋଟ କରିବାର କ୍ୱେଶ୍ଚିନ୍ କୋଉଠୁ ଉଠୁଛି?
ଆଚ୍ଛା। ହୁଁ ହୁଁ ହୁଁ
ତାଙ୍କର ଇଚ୍ଛା କୋଉଠୁ ଆସିବ? ଆପଣ ଯଦି ଭଲ ପାଉନଥିବେ ଗୋଟେ ଭାଷାକୁ, ସେଇ ଭାଷାଟାକୁ କେବେ ଆପଣ ପ୍ରମୋଟ କରିପାରିବେନି। ଆପଣ କୋଉ ବି ଲାଙ୍ଗୁଏଜରେ ଏଜୁକେଟେଡ ହେଇଥାଇ ପାରନ୍ତି।
ହୁଁ
ମୁଁ ନିଜେ ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିଛି, କିନ୍ତୁ ମୋର ଭାଷା ପ୍ରତି ମୋର ଲୋଭ ଅଛି, ମୋର ସ୍ନେହ ଅଛି, ମୋର ମମତା ଅଛି।
ତ ଆଦର୍ଶ ସ୍କୁଲ ଖୋଲିଲେ ବି ସେଠି ଯେଉଁମାନେ ପଢ଼ିବେ ତାଙ୍କର ବି ସେମିତି ଭାଷା ପ୍ରତି ଆଗ୍ରହ ରହିବ, ତାହେଲେ ଅସୁବିଧା କ'ଣ ରହିବ ମ୍ୟାଡ଼ାମ୍?
ଆଉ ସବୁଠୁ ବଡ଼ କଥା ଯୋଉଟା ଆମେ ଆକ୍ଚୁଆଲି ଡିସ୍କସ କରିବା କଥା ହଉଛି, ରାଜ୍ୟ ସରକାରଙ୍କର ଯୋଉ ଆଦର୍ଶ ସ୍କୁଲ ଖୋଲିବା ପଛରେ ଯୋଉ ରାଜନୀତି ରହିଛି, ଯୋଉ ସ୍କାମ ରହିଛି, ସେ ବିଷୟରେ କେହି କଥା କହୁନାହାନ୍ତି। ପଇସା ଆସିଲା କୋଉଠୁ, କଣ ପାଇଁ PPP ମୋଡରେ ହଉଛି, MOU ର କଣ୍ଡିସନ୍ସ କଣ ଥିଲା, ଏଇ ପ୍ରାଇଭେଟ ପାର୍ଟନର୍ସ ମାନେ ଏଇ MOU sign କରିକି କଣ ପାଉଛନ୍ତି, ତୃତୀୟ ମହଲାକୁ କି ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି?
ମ୍ୟାଡ଼ାମ୍, ଆପଣ ଚାହୁଁନାହାନ୍ତି ପ୍ରତି ବ୍ଲକରେ ଗୋଟେ ଭଲ ସ୍କୁଲ ହଉ, ଭଲ ପାଠ ପଢ଼ା ହଉ, ଭଲ ଇନଫ୍ରାଷ୍ଟ୍ରକ୍ଚର ମିଳୁ, ଏଇଟା ଆପଣ ଚାହୁଁନାହାନ୍ତି?
ନିଶ୍ଚିତ ଭାବରେ ମୁଁ ତ ଚାହିଁବି, ମୁଁ ନିଜେ ଗୋଟେ ଟିଚର, ମୁଁ ଚାହିଁବି ଯେ ପିଲାମାନେ ବେଷ୍ଟ କ୍ୱାଲିଟି,
ତାହେଲେ ଆଦର୍ଶରେ ଅସୁବିଧା କ'ଣ ଅଛି? ରାଜନୀତିକୁ ଆପଣ ଦୂରରେ ରଖନ୍ତୁ, ତାଙ୍କ ମୋଟିଭ କ'ଣ ଅଛି ଦୂରରେ ରଖନ୍ତୁ, କିନ୍ତୁ ଯଦି ସବୁ ଠିକଠାକ ଚାଲିଲା ତାହେଲେ ଏଇଟା ଗୋଟେ ଭଲ ପରିକଳ୍ପନା ନା ନାହିଁ?
ବିଲକୁଲ ଠିକ ଅଛି, ହଁ, ନିଶ୍ଚିତ ଭାବରେ ବହୁତ ଭଲ ଏଜୁକେସନ ସମସ୍ତ ପିଲା ପାଇବାର ଏଇଟା ତାଙ୍କ ପିଲାମାନଙ୍କର ସାମ୍ବିଧାନିକ ଅଧିକାର ଏବଂ କ୍ୱାଲିଟି ଏଜୁକେସନ ଯୋଗାଇ ଦେବା ପ୍ରାଇମେରୀ ଲେଭେଲରେ ରାଜ୍ୟ ସରକାରଙ୍କର ଦାୟିତ୍ୱ।
ହୁଁ
କିନ୍ତୁ ଆପଣ ଦେଖନ୍ତୁ ପ୍ରାଇମେରୀ ଏଜୁକେସନକୁ ରାଜ୍ୟ ସରକାର କଣ କରିକି ରଖିଛନ୍ତି। ପିଲାମାନଙ୍କ ଅବସ୍ଥା ଦେଖନ୍ତୁ, ଏ ପିଲା ଲାଗୁନାହାନ୍ତି ପାଠ ପଢିବା ପିଲା ଭଳିଆ, ସେ ଲାଗୁଛନ୍ତି ବରଂ କୋଉଠି ରାସ୍ତାରେ ଗୋଟେ ବୁଲୁଛନ୍ତି।
କିନ୍ତୁ ଆଦର୍ଶ ମେ ବି ଆଦର୍ଶ ଯଦି ଭଲସେ ଚାଲିଲା, ଭଲସେ ସେମାନେ ଚଲେଇଲେ।
ନାଇଁ, ଆଦର୍ଶ ଶୁଣନ୍ତୁ, ଆଦର୍ଶ ଏମିତି ହଠାତ୍ ଓଭରନାଇଟ୍ ଆସେନି।
ହଁ,
16 ବର୍ଷ ଆପଣ ରାଜ୍ୟଟା ଚଲେଇଲା ପରେ ଆପଣଙ୍କୁ ହଠାତ୍ ଆଦର୍ଶର ଚେତନା କୋଉଠୁ ଆସିଲା? ଏଇ 16 ବର୍ଷ କାଳ ଆପଣ କଣ କରୁଥିଲେ? ଯେତେବେଳେ ଆଜବେଷ୍ଟସ ଭାଙ୍ଗୁଥିଲା ଆପଣ ଘରେ ଶୋଇଥିଲେ।
9 ବର୍ଷ ବି ଆପଣଙ୍କର ମାଇନସ୍ କରିଦିଅନ୍ତୁ, ଆପଣଙ୍କର 9 ବର୍ଷ ମାଇନସ୍ କରିଦିଅନ୍ତୁ।
9 ବର୍ଷ ଆମେ ଥିଲୁ, ଆମେ ସେଟାକୁ ବିଲକୁଲ ବି ମନା କରୁନାହୁଁ, କିନ୍ତୁ ରାଜ୍ୟ ସରକାର ତାଙ୍କର ଦାୟିତ୍ୱରୁ ଓହରି ପାରିବେ ନାହିଁ। ମୁଖ୍ୟତଃ ବିଜୁ ଜନତା ଦଳ ମୁଖ୍ୟ ରାଜନୈତିକ ଦଳ ଇଭେନ ସେଇ 9 ବର୍ଷ ଭିତରେ ଥିଲା ଏବଂ 16 ବର୍ଷ ହବ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଏଇ ରାଜ୍ୟକୁ ସେମାନେ ଦେଇ ଆସିଛନ୍ତି। ଷ୍ଟେବଲ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଲା ତାଙ୍କର ଯାହା ବେଷ୍ଟ ଫର ଦ ପିପଲ ସେଇଟା ସେମାନେ କରିବେ।
ଏଇଟା ତ ପିଲାଙ୍କ ପାଇଁ ବେଷ୍ଟ ହବନି ବୋଲି ଆପଣ ଭାବୁନାହାନ୍ତି?
ସେମାନେ ଏଇଟା କଥା ନୁହେଁ, ଆପଣ ଦେଖନ୍ତୁ।
ନା ପର୍ଟିକୁଲାର ଆଦର୍ଶ ସ୍କୁଲଟା ଗୋଟେ ବେଷ୍ଟ ଯୋଉ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଇଁ ହବ ନା ନାହିଁ?
ନାଇଁ, ଶୁଣନ୍ତୁ ଦୁର୍ଗାଶିଷ ବାବୁ, ମୁଁ ଗୋଟିଏ ସିମ୍ପଲ କଥା କହିବି। ଯେତେବେଳେ ପ୍ରାଇମେରୀ ଆପଣଙ୍କର ଫୋକସ ପ୍ରାଇମେରୀ ଏଜୁକେସନ, ଆପଣଙ୍କର ଫୋକସ ମାଧ୍ୟମିକ ଶିକ୍ଷା ନୁହଁ। ଆଉ ଏଇ ପିଲାମାନଙ୍କୁ ହଠାତ୍ 6 କ୍ଲାସରେ ଯାଇକିରି ଆପଣ ଦବା ଆରମ୍ଭ କରିବେ ଇଂଲିଶ, ସେମାନେ କ୍ଲାସ 1 ରୁ 5 କଣ ପଢିଛନ୍ତି ଓଡ଼ିଆ ମିଡିୟମରେ, ସେମାନେ ହଠାତ୍ କଣ କ୍ଲାସ 6ରେ ABCD ଶିଖିବା ଆରମ୍ଭ କରିବେ ନା କ୍ୟାଟ୍ ରାଟ୍ ମ୍ୟାଟ୍ ଶିଖିବା ଆରମ୍ଭ କରିବେ?
ନବୋଦୟରେ ବି ପିଲା ମ୍ୟାଡ଼ାମ ସେମିତି ଯାଉଛନ୍ତି ବୋଧେ, ନବୋଦୟରେ ବି ସେମିତି ଯାଉଛନ୍ତି ପିଲା
ଆଉ ସବୁଠୁ ବଡ କଥା, ଆପଣ ଟିଚର୍ସଙ୍କ ରିକ୍ରୁଟମେଣ୍ଟ ବିଷୟରେ କିଛି କହିନାହାନ୍ତି।
ମ୍ୟାଡ଼ାମ। ନବୋଦୟରେ ବି ପିଲା ପଞ୍ଚମ ଶ୍ରେଣୀ ପରେ ଯାଉଛନ୍ତି, ନବୋଦୟରେ ଆଡମିଟ୍ ହେଉଛନ୍ତି ଯେତେବେଳେ CBSE ଢାଞ୍ଚା ହେଉଛି।
ଦୁର୍ଗାଶିଷ ବାବୁ, ଯେବେ ଯାକେ ଗୋଟେ ଟିଚର ମୋଟିଭେଟେଡ ହେଇନାହିଁ ସେବେ ଯାକେ କ୍ୱାଲିଟି ଏଜୁକେସନ ଆପଣ କେବେ ବି ଦେଇପାରିବେନି। ଆପଣ 4 ମହଲା ବିଲ୍ଡିଂ କରିପାରନ୍ତି, ଆପଣ ମାର୍ବଲ ଫ୍ଲୋରିଂ କରିପାରନ୍ତି, କିନ୍ତୁ ଟିଚର ମାନଙ୍କୁ ଦେଖନ୍ତୁ ରାଜ୍ୟ ସରକାର କଣ କରି ପକେଇଛନ୍ତି। 50 ବର୍ଗର ଟିଚର ସୃଷ୍ଟି କରିଛନ୍ତି।
ନିହାତି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଫେରିବି, ମୁଁ ଆପଣଙ୍କୁ
ମତେ କୁହନ୍ତୁ ଆଦର୍ଶ ବିଦ୍ୟାଳୟରେ କୋଉ କ୍ୟାଟେଗୋରୀର ଟିଚର ପାଠ ପଢେଇବ?
ଫେରିବି। ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ଷ୍ଟୁଡିଓରେ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ମୋର ଗୋଟେ ସିଧାସଳଖ ପ୍ରଶ୍ନ ରହିବ। ଆପଣ ଆଗରୁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଥିଲେ, ଆପଣଙ୍କର ଢେର ଅଭିଜ୍ଞତା ରହିଛି। ଆପଣଙ୍କୁ ମେ ବି ସଜେସନ୍ ମାଗିପାରନ୍ତି ଆପଣଙ୍କର ପଡ଼ିଶା, ଆପଣଙ୍କର ସମ୍ପର୍କୀୟ ସଜେସନ୍ ମାଗିପାରନ୍ତି। ବର୍ତ୍ତମାନ ବଢ଼ିଆ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗୋଟେ ଆଦର୍ଶ ସ୍କୁଲ କରିଛି, ଯଦି ସଜେସନ୍ ମଗାଯାଏ ଆଦର୍ଶ ସ୍କୁଲ ନା ସରକାରୀ ସ୍କୁଲ ନା ଇଂଲିଶ ମିଡ଼ିୟମ ସ୍କୁଲ, ଆପଣ କୋଉଟାକୁ ସଜେଷ୍ଟ କରିବେ ଶ୍ରୀଯୁକ୍ତ ନନ୍ଦ?
ନାଇଁ, ସବୁ ସ୍କୁଲରେ ଶିକ୍ଷା ବ୍ୟବସ୍ଥା, ଆମେ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚାଇ ପାରିବୁ, ପ୍ରତ୍ୟେକ ପିଲାଙ୍କ ନିକଟରେ ପହଞ୍ଚାଇ ପାରିବୁ, ଇଏ ହେଉଛି ଆମର ଆଭିମୁଖ୍ୟ। ଗାଁ ଗାଁରେ କିଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ଏକଥା ପହଞ୍ଚି ପାରିବ, ସେଇଥିପାଇଁ ଏ ଉଦ୍ଦେଶ୍ୟ ରଖି କରାଯାଇଛି। ଆଦର୍ଶ ସ୍କୁଲ କରିବାର ଏଇ ଉଦ୍ଦେଶ୍ୟ ରହିଲା ଯେ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ, ମେଧାବୀ ପିଲାମାନେ ରହିଛନ୍ତି, ଯେଉଁ ପିଲାମାନେ ଅର୍ଥ ଅଭାବରୁ କନଭେଣ୍ଟ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, because convent school ଗୁଡ଼ିକ ସବୁ ଅର୍ବାନ୍ ଏରିଆରେ ରହିଛି ଏବଂ କେବଳ ଧନୀ ଶ୍ରେଣୀର ବ୍ୟକ୍ତିମାନେ ସେଠି ପାଠ ପଢ଼ି ପାରୁଛନ୍ତି ବା ତାଙ୍କ ପିଲାଙ୍କୁ ପାଠ ପଢ଼େଇ ପାରୁଛନ୍ତି। ଗ୍ରାମାଞ୍ଚଳରେ ଯେଉଁ ମେଧାବୀ ପିଲାମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଇଂଲିଶ ମିଡ଼ିୟମରେ ବି ସେମାନେ CBSE ପ୍ୟାଟର୍ନରେ କିଭଳି ଭାବରେ ପାଠ ପଢ଼ିପାରିବେ, ସେଇଥିପାଇଁ ଏ ଉଦ୍ୟମ କରାଯାଇଛି। ଏବଂ ଇଏ ଯେଉଁ ଅଞ୍ଚଳ ଗୁଡ଼ିକରେ ଏ 100ଟି ସ୍କୁଲ ପ୍ରଥମେ ଆରମ୍ଭ କରାଯାଇଛି।
ନିହାତି ଶ୍ରୀଯୁକ୍ତ ନନ୍ଦ, ବହୁତ ବଢ଼ିଆ ଉଦ୍ୟମ, କିନ୍ତୁ ଏଇଠି ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନନ୍ଦ, ଆପଣ ଯେଉଁ କହିଲେ କନଭେଣ୍ଟ ସ୍କୁଲରେ ପାଠ ପଢ଼ିବେ, ଆପଣଙ୍କର ବି ସରକାରୀ ହାଇସ୍କୁଲ ଅଛି, ତାମାନେ ଆପଣ ମାନୁଛନ୍ତି ଆପଣଙ୍କର ସରକାରୀ ହାଇସ୍କୁଲରେ ସେଇ ବ୍ୟବସ୍ଥା ନାହିଁ, ସେଭଳି ଶିକ୍ଷକ ନାହାନ୍ତି, ଯେଉଁଥିପାଇଁ ଆପଣ କନଭେଣ୍ଟ ସ୍କୁଲ ସହିତ କମ୍ପିଟ୍ କରିବା ପାଇଁ ଆଦର୍ଶ ସ୍କୁଲ ଖୋଲୁଛନ୍ତି।
ଆପଣ
କିନ୍ତୁ ସରକାରୀ ସ୍କୁଲ ଦେଇକି ଆପଣ ହାତ ଟେକି ଦେଉଛନ୍ତି ହାଇସ୍କୁଲକୁ ନେଇକି, ସିଧାସଳଖ ଆପଣ ହାତ ଟେକି ଦେଲେ, ଆପଣ କହୁଛନ୍ତି ଆମେ କନଭେଣ୍ଟ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି, କାହିଁକି ସରକାରୀ ସ୍କୁଲକୁ ଯାଉନାହାନ୍ତି ଆଜ୍ଞା?
ଆପଣ ମୋ କଥାକୁ ଅନ୍ୟ ଭାବରେ ନେଇଛନ୍ତି। ହାଇସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଯେ କମ୍ ମେଧାବୀ ଏବଂ ସେଠି କମ୍ ପାଠ ପଢ଼ାଯାଉଛି, ଏ କଥା ମୁଁ କହୁନାହିଁ। ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍, ସେଇ ପିଲାମାନଙ୍କୁ, ଗ୍ରାମାଞ୍ଚଳର ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ ଯେଉଁ ବଞ୍ଚିତ ହେଉଛନ୍ତି, ସେମାନେ ଇଂଲିଶ ମିଡ଼ିୟମରେ କିଭଳି ଭାବରେ ପାଠ ପଢ଼ିପାରିବେ, CBSE ପ୍ୟାଟର୍ନରେ ପାଠ ପଢ଼ିପାରିବେ, ସେଇଥିପାଇଁ ଏ ସୁଯୋଗ ସୃଷ୍ଟି କରାଯାଇଛି। ତାର ଅର୍ଥ ନୁହଁ ଯେ ହାଇସ୍କୁଲରେ ଯେଉଁ ପାଠ ପଢ଼ାଯାଉଛି ସେ ହାଇସ୍କୁଲ ପାଠ ପଢ଼ା ଏବଂ ଇଏ ପାଠ ପଢ଼ା ଭିତରେ କିଛି ତାରତମ୍ୟ ରହିଛି। ଇଏ ତାରତମ୍ୟ କଥା ନୁହଁ। ଜଣେ ବ୍ୟକ୍ତି ଓଡ଼ିଆ ମାଧ୍ୟମରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆଉ ଜଣେ ବ୍ୟକ୍ତି ଇଂଲିଶ ମିଡ଼ିୟମ ମାଧ୍ୟମରେ ପଢ଼ିବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କୁ ସୁଯୋଗ ସୃଷ୍ଟି କରାଯାଉଛି କେବଳ।
ଶ୍ରୀଯୁକ୍ତ ପରିଡ଼ା, ଆପଣ ଶୁଣୁଥିବେ ଶ୍ରୀଯୁକ୍ତ ରବିନନ୍ଦ ଯେଉଁଭଳି ଭାବେ କହୁଥିଲେ, ଯେଉଁମାନେ କମ୍ପିଟ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଇଂରାଜୀରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ସୁଯୋଗ।
ଇଂରେଜୀରେ ପଢ଼ିବା ପାଇଁ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ପାଇଁ ଘରୋଇ ମାଲିକାନାରେ ବହୁତ ଇଂରେଜୀ ମାଧ୍ୟମ ସ୍କୁଲ ଅଛି।
ଗୋଟେ ଗରିବ ପିଲା ଆଜ୍ଞା ପଇସା ଦେଇକି କେମିତି ସେଠି ପାଠ ପଢ଼ିବ?
ଗରିବ ପିଲା ଇଂରେଜୀ ପଢ଼ିବ ଏ କଥା ସରକାର ତାକୁ ଇଂରେଜୀରେ ପଢ଼େଇକି ତାକୁ ଉନ୍ନତ ମାନର ଶିକ୍ଷା ଦେବେ ବୋଲି କାହିଁକି ଭାବୁଛନ୍ତି? ତା ମାତୃଭାଷାରେ ତାକୁ ଉନ୍ନତ ମାନର ଶିକ୍ଷା ଦିଆହେଇପାରିବନି?
ନା ଅନ୍ୟ ରାଜ୍ୟରେ ହେଉନି। ଯେଉଁ CBSE କଥା ସେ କହୁଛନ୍ତି, ପ୍ୟାଟର୍ନରେ ଶିକ୍ଷା ଦିଆଯିବ, CBSE ପ୍ୟାଟର୍ନରେ ଠିକ୍ ଅଛି, ଭଲ, ଆମେ ତାକୁ ପସନ୍ଦ କରୁଛୁ। କିନ୍ତୁ CBSE ପ୍ୟାଟର୍ନରେ ଏହି ଶିକ୍ଷା, ଉନ୍ନତ ମାନର ଶିକ୍ଷା ଅନ୍ୟାନ୍ୟ ପ୍ରଦେଶରେ ତାଙ୍କ ନିଜ ମାତୃଭାଷାରେ ଦିଆଯାଇପାରୁଛି। ଓଡ଼ିଶାରେ ମଧ୍ୟ ଏଭଳି ସ୍କୁଲ କିଛି ଅଛି। ତାହା ନ କରିକି ଆଜି ଯେଉଁଟା ଉନ୍ନତ ମାନର ଶିକ୍ଷା ଦେବା ନାଁରେ ସରକାର ଚାହୁଁଛନ୍ତି ଇଂରେଜୀ ଭାଷାଟାକୁ ଓଡ଼ିଆମାନଙ୍କ ଭିତରେ କେମିତି ପୂରେଇବେ। ଏବଂ
କାହିଁକି ଚାହୁଁଛନ୍ତି? ଏମିତି କିଛି ନିର୍ଦ୍ଦିଷ୍ଟ କଜ୍ ଅଛି? ଆମେ ସମସ୍ତେ ଓଡ଼ିଆ, ସେମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, କାହିଁକି ସରକାର ଏମିତି କାହିଁକି ଚାହିଁବେ?
କାହିଁକି ସରକାର କରୁଛନ୍ତି ସେଟା ଆପଣ ଅନୁଧ୍ୟାନ କରନ୍ତୁ। ତାଙ୍କ ସରକାରଙ୍କର
ନାଇଁ, ଆପଣ ବି ଆପଣଙ୍କ ଦଳ ଅଛି ସରକାରରେ, ଆପଣ ବି ସେ ଦଳର ଜଣେ ବରିଷ୍ଠ ନେତା, ବରିଷ୍ଠ ସାଂସଦ, ତ ଆପଣ ବି ଜାଣିଥିବେ।
ନା, ମୁଁ ଦଳରେ ଅଛି ଏବଂ ମୁଁ କରୁଛି। ମୁଁ ସେଇଥିପାଇଁ 4 ବର୍ଷ ହେଇଗଲା ଗୋଟେ ଭାଷା ଆନ୍ଦୋଳନ ଆମେ ଚଳେଇଛୁ। ଓଡ଼ିଆ ଭାଷା ଓଡ଼ିଶାରେ ମରିଯାଉଛି, କାହିଁକି ତାର ବ୍ୟବହାର କମି କମି ଯାଉଛି ସବୁ କ୍ଷେତ୍ରରେ, ସରକାର କ୍ଷେତ୍ରରେ ନାହିଁ ଏବଂ ଆମର ବ୍ୟକ୍ତିଗତ ଜୀବନ ଭିତରେ, ପାରିବାରିକ ସାମାଜିକ ଜୀବନ ଭିତରେ।
ଯେଉଁମାନେ ଇଂରାଜୀ ମାଧ୍ୟମରେ ଯେଉଁ ସ୍କୁଲରେ ପଢୁଛନ୍ତି ସେମାନେ ଓଡ଼ିଆ କହୁନାହାନ୍ତି?
ଓଡ଼ିଆ କହୁଛନ୍ତି। ଆପଣ ଯଦି 50ଟା ଶବ୍ଦ ବ୍ୟବହାର କରୁଛନ୍ତି କହିଲା ବେଳେ, ତା ଭିତରୁ 25ଟା 30ଟା ଇଂରେଜୀ ଶବ୍ଦ କହୁଛନ୍ତି ଯେଉଁମାନେ ଇଂରେଜୀ ସ୍କୁଲରେ ପଢ଼ୁଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଏଇ ଯେଉଁ ଧରଣର ଉନ୍ନତ ମାନର ସ୍କୁଲ କରିବେ, ସେଠିକି ଉନ୍ନତ ମାନେ ମେଧାବୀ ଛାତ୍ରମାନେ ପଢ଼ିବେ। ମେଧାବୀ ଛାତ୍ର
ନା, ଆପଣଙ୍କୁ ଯିଏ ସଜେସନ୍ ମାଗନ୍ତି ଆପଣ କୁହନ୍ତି ଓଡ଼ିଆ ସ୍କୁଲରେ ପାଠ ପଢ଼ା ବୋଲି। ଆପଣଙ୍କ ସମ୍ପର୍କୀୟମାନେ ଏମାନେ ସବୁ ଓଡ଼ିଆ ସ୍କୁଲରେ ପାଠ ପଢୁଛନ୍ତି,
ସବୁ ଆମେ କହୁଛୁ ଏବଂ ଓଡ଼ିଆ ଶିଖ, ପିଲାଙ୍କୁ ଶିଖାଅ ଓଡ଼ିଆ। ଗୋଟିଏ କଥା ହେଉଛି ଯେଉଁ ନା ଗୋଟେ ନା, ସେଇଠି ମୁଁ କହୁଛି ଆମ ଭାଷା ସୁରକ୍ଷା ସମ୍ମିଳନୀର ମାନେ ବକ୍ତବ୍ୟ ହେଉଛି ଯେ ଓଡ଼ିଆ ମାଧ୍ୟମ ସ୍କୁଲ ଗୁଡ଼ାକୁ ଉନ୍ନତ ଧରଣର ସ୍କୁଲରେ ପରିଣତ କର।
ମାନେ ଭୁବନେଶ୍ୱରରେ ରହିକି ଆପଣ ପ୍ରଭାବିତ କରିପାରୁଛନ୍ତି ଓଡ଼ିଆ ସ୍କୁଲକୁ ଯାଆନ୍ତୁ, ଇଂଲିଶ ମିଡ଼ିୟମ ସ୍କୁଲକୁ ଯାଆନ୍ତୁନି ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସେଠି ଯାଇପାରିବେନି, ସେଇ ସଜେସନ୍ ଆପଣ ଦେଉଛନ୍ତି।
ଯେଉଁ ଅବସ୍ଥା ଆପଣ ଯେମିତି ଆଜି ବଡ଼ ବଡ଼ ଲୋକମାନେ, ଅଫିସରମାନେ, ମନ୍ତ୍ରୀମାନେ, ଆମମାନଙ୍କ ଭଳିଆ ଲୋକ, ଆମେ ଯାଉଛୁ ସରକାରୀ ଡାକ୍ତରଖାନାକୁ ଯାଉଛୁ, ସରକାରୀ ଡାକ୍ତରଖାନାକୁ ଯାଉଛୁ
ବୋଧହୁଏ ସେଇଥିପାଇଁ ଯାଉନାହାନ୍ତି ବୋଲି ବୋଧେ ତା ଅବସ୍ଥା ସୁଧୁରୁନି ମ୍ୟାଡ଼ାମ।
ନା ନା, ସେଇପାଇଁ ଆଲାହାବାଦ ହାଇକୋର୍ଟ କାହିଁକି କହିଲା
ନିହାତି ନା ଆମେ ସରକାରୀ ବସ୍ରେ ଯାଉଛେ, ନା ସରକାରୀ ସ୍କୁଲରେ ଆମ ପିଲାଙ୍କୁ ପାଠ ପଢ଼ାଉଛେ, ନା ସରକାରୀ ହସ୍ପିଟାଲକୁ ଯାଉଛେ, ବୋଧହୁଏ ସେଇଥିପାଇଁ ବର୍ତ୍ତମାନ ଆମର ସ୍ଥିତି ଏଇଆ।
ନା ଆମ ପିଲାମାନେ ଇଂରେଜୀ ମାଧ୍ୟମରେ ପଢ଼ିବେ, ଆଉ ଗାଁର ଚାଷୀ ମୂଲିଆ
ମ୍ୟାଡ଼ାମ ଲେଖାଶ୍ରୀ,
ନାଇଁ,
ପିଲା ସିଏ ଯିବ ଓଡ଼ିଆ ମାଧ୍ୟମରେ ପଢ଼ିବ
ଯଦି ଦେଖିବା ଗାଁରେ ଯେଉଁ ସ୍କୁଲ ଅଛି ଯାହା ଅବସ୍ଥା କୁହନ୍ତୁ, ଟିଚର ନାହାନ୍ତି, ସିଏ ବି ତାକୁ ନେଇ କ୍ଷୋଭ ପ୍ରକାଶ କରୁଥିଲେ।
ମୋ କଥା, ହଁ, ମୋ କଥା, ମୁଁ ଟିକେ ଅଲଗା କଥା କହୁଛି। ମୁଁ କହୁଛି ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇକିରି କୌଣସି ସ୍ପଷ୍ଟତା ନାହିଁ, ଗୋଟେ ଭିଜନ ନାହିଁ, କୋଉ ଆଡକୁ ସେମାନେ ଓଡ଼ିଆ ପିଲାଙ୍କୁ ନଉଛନ୍ତି।
କରେକ୍ଟ। ହୁଁ
ଆଗାମୀ ଯୋଉ ଯୁବ ପିଢି ପଢିବାକୁ ସ୍କୁଲ ଯାଉଛନ୍ତି, ସେ ପିଢିର ପିଲା ବାହାରିଲେ କୁଆଡେ ଯିବେ, କୋଉ ଡିରେକ୍ସନରେ ଯିବେ, ଏଇ ବିଷୟରେ ରାଜ୍ୟ ସରକାରଙ୍କର କିଛି କ୍ଲିୟର ମାଇଣ୍ଡସେଟ୍ ନାହିଁ।
ହୁଁ
ଗୋଟେ ଏକ୍ସପେରିମେଣ୍ଟ ଚଲେଇଛନ୍ତି ସେମାନେ ପିଲାଙ୍କ ଉପରେ, ଯୋଉଟା ଆପଣଙ୍କର କୋର ଷ୍ଟ୍ରେଙ୍ଗଥ ଓଡ଼ିଆ ପାଠଟା, ଓଡ଼ିଆ ପଢେଇବା, ଯୋଉ ଟିଚର ମାନେ ଆପଣଙ୍କର ଅଛନ୍ତି, ଟିଚର ବେସ୍ ସବୁ ଓଡ଼ିଆରେ ଟ୍ରେଣ୍ଡ, ଆପଣ ସେମାନେ ଓଡ଼ିଆରେ ବେଟର ପଢେଇ ପାରିବେ ନା ଆପଣ ଏବେ ଗୋଟେ କପି କଲା ଭଳିଆ କନଭେଣ୍ଟ ଏବଂ CBSE school ମାନଙ୍କ ସାଙ୍ଗେ କମ୍ପିଟ୍ କରିବା ପାଇଁକି ଆପଣ ଗୋଟେ ଇଂଲିଶ ମିଡିୟମ ସେଟା ସୃଷ୍ଟି କରୁଛନ୍ତି, ଯୋଉଥିରେ ଆପଣ ଇଂଲିଶ ମିଡିୟମ ସ୍କୁଲ ଚଲେଇବାରେ ବି ଆପଣଙ୍କର ଏକ୍ସପର୍ଟିଜ ନାହିଁ। ଓଡ଼ିଆ ମିଡିୟମ ସ୍କୁଲ ଚଲେଇବାରେ ଏକ୍ସପର୍ଟିଜ ଅଛି, କିନ୍ତୁ ତାକୁ ଆପଣ କି ଅବସ୍ଥାରେ ପକେଇଛନ୍ତି? ଆଉ 20 ବର୍ଷ ପଛକୁ ପଳାନ୍ତୁ, ଯେତେ IAS officer ବାହାରୁଥିଲେ, ଯେତେ ଡାକ୍ତର ବାହାରୁଥିଲେ, ଯେତେ ଇଞ୍ଜିନିୟର ବାହାରୁଥିଲେ, ସବୁ ଓଡ଼ିଆ ମିଡିୟମରୁ ପାସ୍ କରି ବାହାରିଥିଲେ। କାହିଁକି ନା ସେତେବେଳେ ଭଲ ଟିଚର ଥିଲେ, ଡେଡିକେଟେଡ ଟିଚର ଥିଲେ। ମୁଁ ତ କହୁଛି ଏ ରାଜ୍ୟ ସରକାର ଟିଚର ମାନଙ୍କୁ ଗୁଲାମ କରିକି ରଖିଛି, ଡେଲି ମଜୁରିଆ କରିକି ରଖିଛି। ଇଲେକ୍ସନ ଟାଇମରେ ଯାଇକରି ଇଲେକ୍ସନ ଡ୍ୟୁଟି କର, ଅନ୍ୟ ଟାଇମରେ ସେନ୍ସସ୍ ଡେଟା କଲେକ୍ଟ କର, ଅନ୍ୟ ଟାଇମରେ ମିଡ ଡେ ମିଲ୍ ତିଆରି କର, ଆଉ ବାକି ଟାଇମରେ ସ୍କୁଲ ଗୃହ ନିର୍ମାଣ ହେଲା କି ନାହିଁ ତାକୁ ଦେଖ, ଖାତାରେ ଖାଲି ଲିଷ୍ଟ ବନାଅ, କଣ କାମ କଲ କଣ ନାହିଁ। ଏଥିରେ ଟିଚର ଟିଚିଂ କେତେବେଳେ କରିବ, ନିଜେ କେତେବେଳେ ପାଠ ପଢିବ ଯେ ପିଲା ଇନଫ୍ରାଷ୍ଟ୍ରକ୍ଚର ଗଛ ମୂଳେ ବି ପାଠ ପଢା ହେଇପାରିବ ଯଦି ପ୍ରୋଭାଇଡେଡ ଟିଚର is motivated.
ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ମ୍ୟାଡ଼ାମ, ଇନଫ୍ରାଷ୍ଟ୍ରକ୍ଚର
ଆପଣ ଟିଚର ମାନଙ୍କର ମାଇଣ୍ଡସେଟ କୁ ଏମିତି କରିଦେଇଛନ୍ତି ସିଏ ପଢେଇବାକୁ ଚାହୁଁନାହାନ୍ତି।
କିନ୍ତୁ ଗୋଟେ ଜଣେ ଅଭିଭାବକ କ'ଣ ଚାହିଁବ ଗଛ ମୂଳେ ଯାଇକି ମୋ ପିଲା ପାଠ ପଢ଼ନ୍ତୁ?
ଆଜ୍ଞା
ଜଣେ ଅଭିଭାବକ କ'ଣ ଚାହିଁବ ଯାଇକି ଗଛ ମୂଳେ ମୋ ପିଲା ପାଠ ପଢ଼ନ୍ତୁ?
ନାଇଁ, ଶୁଣନ୍ତୁ, ଗଛ ମୂଳେ ଯଦି ଭଲ ପାଠ ପଢା, ଶୁଣନ୍ତୁ, ଏବେ ବି ଦେଖନ୍ତୁ ପିଲାମାନେ ଯୋଉମାନେ ବହୁତ ବଡ ବଡ ସ୍କୁଲରେ ବି ପଢୁଛନ୍ତି, ଯୋଉମାନଙ୍କର ପିଲାମାନେ ତାଙ୍କର ପ୍ୟାରେଣ୍ଟସ ମାନଙ୍କୁ ମୁଁ ଜାଣିଛି, they are still looking for good teachers.
ନା ଗଛ ମୂଳେ କାହିଁକି ପଢ଼ିବ, ପଢ଼େଇବାକୁ ଯିବ?
କୋଉଠି ଭଲ ଟିଚରଟେ, ଭଲ ଟ୍ୟୁସନ ମାଷ୍ଟରଟେ ମିଳିବ ଯେ ଭଲ ପଢଉଥିବ, ତା ଘରେ ଏସି ନ ଲାଗିଥାଇପାରେ, ସିଏ ଗୋଟେ ବହୁତ ବଡ ଗାଡି ନ ଚଲାଉଥାଇପାରେ, କିନ୍ତୁ ସିଏ ଗୋଟେ ଭଲ ଟିଚର ହେଇଥିବ।
ନିହାତି ନିହାତି ନିହାତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ଦଳର ଶ୍ରୀଯୁକ୍ତ ନନ୍ଦ।
ନା ଆପଣ ଟିଚର ମାନଙ୍କୁ କଣ କରିକି ରଖିଛନ୍ତି ରାଜ୍ୟ ସରକାର? ଇଏ 30-35 ହଜାର ସ୍କୁଲ ମାନଙ୍କରେ ଗୋଟେ ରୁମ୍ ନାହିଁ, ଗୋଟେ 30,000 ସ୍କୁଲରେ ଗୋଟିଏ ଟିଚରରେ ଚାଲିଛି ପାଞ୍ଚ ପାଞ୍ଚଟା ଶ୍ରେଣୀ।
ନିହାତି ମ୍ୟାଡ଼ାମ, ମୁଁ ଫେରିବି ମ୍ୟାଡ଼ାମ, ମୁଁ ଫେରିବି ଶ୍ରୀଯୁକ୍ତ ନନ୍ଦଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଦଳର ବରିଷ୍ଠ ସାଂସଦ ସିଧାସଳଖ ଅଭିଯୋଗ କରୁଛନ୍ତି ଓଡ଼ିଆ ଭାଷାକୁ ମାରିଦେବା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା, ଓଡ଼ିଆ ଭାଷାରେ କାହିଁକି ପଢ଼ାଯାଇ ପାରିବନି CBSE pattern, ଆପଣଙ୍କ ଦଳର ସାଂସଦ ଅଭିଯୋଗ କରୁଛନ୍ତି।
ମୁଁ ଜାଣେ ନା କାହିଁକି ସେ ଏଭଳି ଭାବରେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ଇଏ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ପ୍ରଦେଶରେ ଆଦର୍ଶ ବିଦ୍ୟାଳୟ ଚାଲିଛି।
ଏବଂ ଆଦର୍ଶ ବିଦ୍ୟାଳୟ ଯେଉଁ ସବୁ ଚାଲିଛି ୱେଷ୍ଟବେଙ୍ଗଲରେ ଆପଣ ଦେଖିବେ, ୱେଷ୍ଟବେଙ୍ଗଲରେ ବି ଇଂଲିଶ ମିଡ଼ିୟମ କଥା କୁହାଯାଉଛି। ଆନ୍ଧ୍ରରେ ଆପଣ ଦେଖିବେ, ଆନ୍ଧ୍ରରେ ବି ଇଂଲିଶ ମିଡ଼ିୟମ କରାଯିବ।
ନାଇଁ, ବଙ୍ଗଳା, ହିନ୍ଦୀ ସବୁଥିରେ ଆଦର୍ଶ ବିଦ୍ୟାଳୟ ଚାଲିଛି, ତେଲୁଗୁରେ ଚାଲିଛି।
ତାମିଲନାଡୁରେ ଦେଖିବେ, ସେଠି ବି ଇଂଲିଶ ମିଡ଼ିୟମ। ତେଣୁ ଯେଉଁ ପ୍ରଦେଶରେ ବି ଯେତେ ଆଦର୍ଶ ବିଦ୍ୟାଳୟ ଚାଲିଛି, ମୁଁ ଆପଣଙ୍କୁ ମୋଟେ ନୁହଁ ଆଜ୍ଞା, ଆପଣ ନିଜେ ଏନକ୍ୱାରି କରନ୍ତୁ, ଆପଣ ଦେଖିବେ ଯେ ଯେତେ ଆଦର୍ଶ ବିଦ୍ୟାଳୟ ତିଆରି ହେଇଛି, ଆଦର୍ଶ ବିଦ୍ୟାଳୟରେ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇବା ପାଇଁ ସାରା ଭାରତବର୍ଷରେ ଇଏ ଏକ ନିଷ୍ପତ୍ତି କରାଯାଇଛି। ଏବଂ ଇଂଲିଶ ମିଡ଼ିୟମରେ ଏଇଥିପାଇଁ କରିବା ପାଇଁ ଚେଷ୍ଟା କରାଯାଇଛି ଯେ ଗ୍ରାମାଞ୍ଚଳରେ ଯେଉଁମାନେ ଗରିବ ପିଲା ରହିଛନ୍ତି, ଯେଉଁମାନେ ଇଂରାଜୀ ପଢ଼ିବା ପାଇଁ ବହୁ ମାତ୍ରାରେ ଇଚ୍ଛୁକ ଅଛନ୍ତି ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ, ସେମାନଙ୍କୁ ଆମେ ଗୋଟେ ସୁଯୋଗ କେବଳ ସୃଷ୍ଟି କରୁଛୁ। କୌଣସି ସମୟରେ ଓଡ଼ିଆ ସ୍କୁଲ ଯେଉଁଗୁଡ଼ିକ ହାଇସ୍କୁଲ ରହିଛି, ସେ ହାଇସ୍କୁଲ ତୁଳନାରେ ଏ ଆଦର୍ଶ ବିଦ୍ୟାଳୟ ଯେ ଅଧିକା ବା ଆଦର୍ଶ ବିଦ୍ୟାଳୟଠୁ ଓଡ଼ିଆ ସ୍କୁଲ ଗୁଡ଼ିକ କମ୍, ଏକଥା କୌଣସି ସମୟରେ
ଶ୍ରୀଯୁକ୍ତ ନନ୍ଦ, ଆପଣ ଗୋଟେ ଗୋଟେ ହାଇସ୍କୁଲକୁ ବାଛିକି ତାକୁ ଆଦର୍ଶ ହାଇସ୍କୁଲ କରୁନାହାନ୍ତି। ଶ୍ରୀଯୁକ୍ତ ନନ୍ଦ,
ନାଇଁ, ଆମର ଯେଉଁ ସ୍କୁଲ ଗୁଡ଼ିକ ସରକାରୀ ସ୍କୁଲ ଅଛି ତାର ମାନ କ'ଣ ଏତେ ନିଚରେ?
କୁହାଯାଉନାହିଁ ଆଜ୍ଞା।
ଆମେ ଆଉ ଏଇ ଇଂରେଜୀ ମାଧ୍ୟମରେ ପଢ଼େଇଲେ ଖାଲି ଉନ୍ନତ ହେବ, ଆଉ ଓଡ଼ିଆ ମାଧ୍ୟମରେ ପଢ଼େଇଲେ ଉନ୍ନତ ହେବନି?
ମୁଁ ଆପଣଙ୍କୁ ମୁଁ ବୈଷ୍ଣବ ବାବୁ କହିଲା ବେଳେ ମୁଁ କିଛି କହୁନଥିଲି। ମୁଁ ବୈଷ୍ଣବ ବାବୁ ଆପଣ କହିଲା ବେଳେ ମୁଁ ଆପଣଙ୍କୁ ମୋଟେ ଇଣ୍ଟରପ୍ଟ କରୁନଥିଲି।
ନାଇଁ, ମୁଁ ଆପଣଙ୍କୁ ଖାଲି ମନେ ପକେଇ ଦେଉଛି।
ଆପଣ ମୋ କଥା ଭଲ ଭାବେ ଶୁଣନ୍ତୁ ଯେ ଯୋଉ ହାଇସ୍କୁଲ ଗୁଡ଼ିକ ରହିଛି, ହଁ, ମୁଁ ଠିକ ମନେ ଅଛି ଆଜ୍ଞା, ହାଇସ୍କୁଲ ଗୁଡ଼ିକ ଯୋଉ ହାଇସ୍କୁଲ ଗୁଡ଼ିକ ରହିଛି ସେଇଠି ଓଡ଼ିଆ ମିଡ଼ିୟମରେ ପଢ଼ାଯାଉଛି, ଇଂଲିଶକୁ କେବଳ ଗୋଟେ ସବଜେକ୍ଟ ରୂପରେ ନିଆଯାଇଛି। ଏବଂ ଯୋଉ ଆଦର୍ଶ ବିଦ୍ୟାଳୟ ନିଆଯିବ ସେଇଠି ବି ଓଡ଼ିଆ ମିଡ଼ିୟମରେ ଇଂଲିଶ ମିଡ଼ିୟମ ପଢ଼ାଯିବ, କିନ୍ତୁ ଓଡ଼ିଆ will be a subject, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ବୋର୍ଡକୁ ଉଠେଇ ଦେଇକି ପୁରା ଇଂଲିଶ medium କରିଦେଉନାହାନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣ ଯେଉଁ ଆପଣଙ୍କର ଅଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ, ଆପଣ ଯେଉଁ କହୁଛନ୍ତି, ଆପଣଙ୍କ ଯେଉଁ ଆମର ଯେଉଁ ପାଠ୍ୟକ୍ରମ ଅଛି, ଆମର ଯେଉଁ ସିଲାବସ୍ ଅଛି, ତାକୁ ଚେଞ୍ଜ କରିଦିଅନ୍ତୁ।
ଏବଂ ତାପରେ ବି ନାଇଁ
ଆପଣ ପୁରା ଇଂଲିଶରେ ପ୍ରଥମରୁ ଆରମ୍ଭ କରନ୍ତୁ। ଏଇଟା ସମ୍ଭବ ନୁହଁ?
ନା, ସବୁ ଇଂରେଜୀ କରିଦେଲେ ହେବ?
ନାଇଁ, ମୋର ବଡ ପ୍ରଶ୍ନ, ନାଇଁ
ଯେତେ ସ୍କୁଲ ଅଛି ଆମର
ନା,
ନାଇଁ ନାଇଁ
ସବୁ ଇଂରେଜୀ
ଆପଣ ଯୋଉ
ନାଇଁ, ମୋର ବଡ
କରିଦେବା ଚାଲନ୍ତୁ, ଉନ୍ନତ
କଥା କହୁଛନ୍ତି ନା
ପ୍ରଶ୍ନ ହେଲା
ହେଇଯିବ ସବୁ ଶିକ୍ଷା ବ୍ୟବସ୍ଥା।
ନା, ଆପଣ ଯୋଉ କଥା କହୁଛନ୍ତି ଓଡ଼ିଆ ଭାଷା ବିଷୟରେ କଥା,
କେବଳ ଇଂଲିଶ ମିଡିୟମ ସ୍କୁଲକୁ କାହିଁକି ଆଦର୍ଶ ବିଦ୍ୟାଳୟ କହୁଛନ୍ତି? କିଛି ଓଡ଼ିଆ ମିଡିୟମ ସ୍କୁଲକୁ ଆଦର୍ଶ ବିଦ୍ୟାଳୟ କଣ ପାଇଁ କରୁନାହାନ୍ତି ଆପଣ?
କରେକ୍ଟ। କାହିଁକି ଓଡ଼ିଆ ମିଡିୟମ ସ୍କୁଲକୁ ଆଦର୍ଶ ସ୍କୁଲ କରାଯାଉନି? ଶ୍ରୀଯୁକ୍ତ ନନ୍ଦ, ଜବାବ ରଖନ୍ତୁ।
ଓଡ଼ିଆ ମିଡ଼ିୟମ ସ୍କୁଲରେ ଆଦର୍ଶ, ଓଡ଼ିଆ ମିଡ଼ିୟମ ସ୍କୁଲରେ ବି ବହୁ ଓଡ଼ିଆ ମିଡ଼ିୟମ ସ୍କୁଲରେ ଆମର ଯେତେ ହାଇସ୍କୁଲ ରହିଛି, ମୁଁ ତ କହିବି ସମସ୍ତ ହାଇସ୍କୁଲ ଏକ ଆଦର୍ଶ ବିଦ୍ୟାଳୟ। ଗୋଟାଏ ବିଦ୍ୟାଳୟ
କେମିତି ଅବସ୍ଥା?
ଏଇ କଥା କଣ?
ମାନେ ସବୁ ଆଦର୍ଶ ବିଦ୍ୟାଳୟ ହିଁ କରାଯାଇଛି ଏବଂ ଚେଷ୍ଟା କରାଯାଉଛି ସେ ଆଦର୍ଶ ବିଦ୍ୟାଳୟରେ ସବୁ ପ୍ରକାରର ସୁଯୋଗ ସୃଷ୍ଟି କରିବା ପାଇଁ।
ଓହୋ, କୋଉ ଦୃଷ୍ଟିରୁ ଆଦର୍ଶ? ପାଣି ନାହିଁ ସେଇ ଆଦର୍ଶ, ଟିଚର ନାହାନ୍ତି ସେଇଟା ଆଦର୍ଶ ଆପଣଙ୍କର, ସ୍କୁଲରେ ଛାତ ନାହିଁ ସେଇଟା ଆଦର୍ଶ, ନା କମ୍ପ୍ୟୁଟର ଥିଲେ ଇଲେକ୍ଟ୍ରିସିଟି ନାହିଁ ସେଇଟା ଆପଣଙ୍କର ଆଦର୍ଶ?
ଏବଂ ଆପଣ ଯୋଉ କଥା କହୁଛନ୍ତି ଓଡ଼ିଆ ଭାଷା କଥା କହୁଥିଲେ, ଆପଣ ମୋ କଥା ବି ଟିକେ ଶୁଣନ୍ତୁ,
ଆପଣ ଆଦର୍ଶ କାହାକୁ କହୁଛନ୍ତି? ସ୍କୁଲରେ ଟିଚର ନାହାନ୍ତି ସେଇଟା ଆଦର୍ଶ କି?
ଆପଣ ମୋ କଥା ଶୁଣନ୍ତୁ। ଇଲେକ୍ସନ ବର୍ତ୍ତମାନ ନାହିଁ କି ଇଲେକ୍ସନ କଥା କେହି ଉଠୁନାହିଁ।
ନାଇଁ, ଇଂରେଜୀ ମାଧ୍ୟମରେ ହେଲେ ସେଟା ଆଦର୍ଶ ହେବ।
ଆପଣ ତ ଭିତ୍ତିଭୂମି ଯୋଗାଇବାରେ ବିଫଳ ହୋଇଛନ୍ତି ଶ୍ରୀଯୁକ୍ତ ନନ୍ଦ।
ଆପଣ ପୁରା କଥା ଶୁଣିବା ପାଇଁ ଟିକେ, ଆପଣ ଶୁଣିବା ପାଇଁ ଟିକେ ସୁଯୋଗ ଦିଅନ୍ତୁ।
ସିଏଜି ରିପୋର୍ଟ କହୁଛି ଆପଣଙ୍କର ଟିଚର ନାହାନ୍ତି।
ଆପଣଙ୍କ ଗୋଟିଏ କଥା କହି ରଖୁଛି, ଆପଣ ଯୋଉ ଓଡ଼ିଆ ଭାଷା କଥା କହୁଥିଲେ, ଆପଣ ଦେଖିବେ ଯୋଉମାନେ ଓଡ଼ିଆ ଭାଷା ଆନ୍ଦୋଳନ କଥା ଏତେ କଥା କହୁଛନ୍ତି, ସେମାନେ ତାଙ୍କର ବକ୍ତବ୍ୟରେ ଏଇ କିଛି ସମୟ ପୂର୍ବରୁ ମ୍ୟାଡାମ ଯୋଉ କଥା କହୁଥିଲେ ବା ଯୋଉଭଳି ଭାବରେ କହୁଥିଲେ, ଇଂଲିଶର ଯୋଉ ଶବ୍ଦ ସେ ଉଚ୍ଚାରଣ କରୁଥିଲେ, ସେ ଶବ୍ଦ ଗୁଡ଼ିକ ସିଏ କିଭଳି, ସେ ତ ଓଡ଼ିଆ ମିଡିୟମରେ
ମ୍ୟାଡ଼ାମ, ଓଡ଼ିଆ ଭାଷା
ମୁଁ ଓଡ଼ିଆ ମିଡିୟମ
ଯଦି ପଢିକି ଆସିଛନ୍ତି,
ସେ
ନୁହେଁ, ମୁଁ ମାନି ସାରିଛି ଯେ ମୁଁ ଇଂଲିଶ
ସିଏ ଓଡ଼ିଆ ଭାଷା ପାଇଁ ଯଦି ଏତେ ଦରଦ
ଏଇ ଇଂରେଜୀ ମାଧ୍ୟମରେ
ମିଡିୟମରେ ପଢିଛି।
ରହିଛି, ସିଏ କିଭଳି ଭାବରେ ବୈଷ୍ଣବ ବାବୁ ବି
ପଢ଼ିଲେ ଏଇ ଅବସ୍ଥା ହେବ। ଓଡ଼ିଆମାନେ ଆସ୍ତେ
ନାଇଁ, କିଛି ମୋର କିଛି ଖରାପ
କିଭଳି ଭାବରେ
ଆସ୍ତେ ଓଡ଼ିଆକୁ ଭୁଲିବେ
ଅବସ୍ଥା ହେଇନି, ମୁଁ ବହୁତ ଭଲ
ଇଂରାଜୀ ଶବ୍ଦ ସବୁ
ଏବଂ
ଅବସ୍ଥା।
ପ୍ରୟୋଗ କରୁଥିଲେ।
କଥା କଥାକେ ସବୁ ଇଂରେଜୀ କହିବେ।
ତେଣୁ ସିଏ ଯେତେବେଳେ ଇଂରାଜୀ ପ୍ରୟୋଗ କଲେ ସେ କଥା ଠିକ, ଅନ୍ୟମାନେ ଯଦି ଇଂଲିଶ ମିଡିୟମରେ କାହାକୁ ପଢିବା ପାଇଁ ସୁଯୋଗ ଦିଆଯିବ, ଇଏ ଭୁଲ ହେଇଗଲା।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଦଳର ସାଂସଦ ସିଧାସଳଖ ଅଭିଯୋଗ କରୁଛନ୍ତି।
ନାଇଁ, ଆମେ ସ୍କୁଲ ଖୋଲିକି ତାଙ୍କୁ ନିମନ୍ତ୍ରଣ କରିବା, ଆସ ଆମ ଇଂରେଜୀ ମାଧ୍ୟମରେ ତମ ସବୁ ପିଲାମାନେ ପଢ଼, ଇଏ କଥା
ମ୍ୟାଡ଼ାମ,
ଶ୍ରୀଯୁକ୍ତ ନନ୍ଦ, ମୁଁ ଖାଲି ଗୋଟେ କଥା ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ ପଚାରିବାକୁ ସିଧାସଳଖ ଚାହୁଁଛି।
ସରକାର କରିବାକୁ ଯିବେ?
ଇଂଲିଶ ମିଡିୟମରେ ନାଇଁ, ପ୍ଲିଜ ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କାହାକୁ ନିମନ୍ତ୍ରଣ କରାଯାଉନି ଆଜ୍ଞା। ଗୋଟାଏ ସ୍କୁଲ ଖୋଲା ଯାଇଛି କିଛି ପିଲାଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ, ଏବଂ ଇଂରାଜୀ ଜାଣିବା, ଗୋଟେ
ଆପଣ ଯେଉଁ ସ୍କୁଲ ଅଛି ସେଥିରେ ତ ସୁଯୋଗ ସୃଷ୍ଟି କରିପାରିଲେନି।
ଆପଣ ମୋର ପ୍ରଶ୍ନର ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ନନ୍ଦ।
ଇଂରାଜୀ ମିଡିୟମରେ ପାଠ ପଢିଦେଲେ ଯେ ସେ ଓଡ଼ିଆ ଭାଷା ପ୍ରତି ତାର ଦରଦ ରହିବ ନାହିଁ। କେବଳ ଓଡ଼ିଆ ଭାଷା ଆନ୍ଦୋଳନରେ ଯିଏ ରହିଲା ସିଏ ହିଁ ଓଡ଼ିଆ, ଆଉ ଅନ୍ୟମାନେ ସମସ୍ତେ ଓଡ଼ିଆ ନୁହନ୍ତି, ଓଡ଼ିଆ ପାଇଁ ସେମାନେ କହିବେ ନାହିଁ।
ନାଇଁ, ଯେଉଁ ସ୍କୁଲ ଅଛି ତା ପାଇଁ ତ ଆପଣ ସୁଯୋଗ ସୃଷ୍ଟି କରିପାରିଲେନି। କୋଉଠି ଛାତ ନାହିଁ, କୋଉଠି ଗଛ ମୂଳେ ପଢୁଛନ୍ତି, ସେଇଟା ଆପଣଙ୍କୁ ସେଠି ଦୃଷ୍ଟି ଦେଲେନି।
ଏବଂ ଓଡ଼ିଆ ବିଷୟରେ ଆମେ ଯୋଉ ଆଜ୍ଞା ଯଦି କୋଉଠି ଗଛ ମୂଳେ ପଢାଯାଉଛି, ନିଶ୍ଚିତ ରୂପେ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସେଠି ଆମେ ନିଶ୍ଚିତ ରୂପେ ସ୍କୁଲ କରିବା ଉଚିତ, ଏଥିରେ କୌଣସି ଦ୍ୱିମତ ନାହିଁ।
ଗୋଟେ ଜାଗା ନୁହଁ, ବହୁତ ଜାଗା ଆଜ୍ଞା।
ଶ୍ରୀଯୁକ୍ତ ନନ୍ଦ, ମୋର ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ।
ଯୋଉ ଜାଗାରେ ବି ଆଜ୍ଞା ଇଂଲିଶ ଯୋଉ ଜାଗାରେ କଥା ରହିଛି, ଯୋଉଠି ବି ଗଛ ତଳେ ପଢାଯାଉଛି କହିଲେ ନିଶ୍ଚିନ୍ତ ରୂପେ ସେଠି ଭୁଲ ହେଇଛି।
ଆପଣ ଯେତେବେଳେ
ଆଚ୍ଛା, ଓଡ଼ିଆ ସ୍କୁଲ, ଓଡ଼ିଆ ଯେଉଁ ସ୍କୁଲ ସବୁ ଅଛି ସେଥିରେ ଓଡ଼ିଆ ଶିକ୍ଷକ ପଦବୀ ନାହିଁ। ସେଠି ଖେଳ ଶିକ୍ଷକ ଓଡ଼ିଆ ପଢ଼ଉଛି, ଇଏ
ମ୍ୟାଡ଼ାମ, ଆପଣଙ୍କୁ ପଚାରିବେ ଶ୍ରୀଯୁକ୍ତ
ନାଇଁ,
ବିଜ୍ଞାନ ଶିକ୍ଷକ ଓଡ଼ିଆ ପଢ଼ଉଛି, ଇଏ ଓଡ଼ିଆ ଭାଷାଟା ସେଠି ମରିଯାଉଛି।
ନନ୍ଦଙ୍କୁ।
ପୁଣି ଇଂରେଜୀ କରିକି କାହିଁକି ମାରିବା?
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ,
ମୁଁ ଗୋଟିଏ ପ୍ରଶ୍ନ ଶ୍ରୀଯୁକ୍ତ ନନ୍ଦଙ୍କୁ ବହୁତ ସ୍ପଷ୍ଟ ଭାବରେ ପଚାରିବା ପାଇଁ ଚାହୁଁଛି ଯେ ଆପଣ ଯେତେବେଳେ ଗୋଟେ ଇଂଲିଶ ମିଡିୟମ ସ୍କୁଲ ଖୋଲିଲେ, ତା ନାଁ ଦେଲେ ଆଦର୍ଶ ବିଦ୍ୟାଳୟ, ତା ମାନେ କଣ ମେସେଜ ଲୋକଙ୍କ ପାଖକୁ ଗଲା ଯେ ଇଂଲିଶ ମିଡିୟମ ସ୍କୁଲଟା ହିଁ କେବଳ ଆଦର୍ଶ ବିଦ୍ୟାଳୟ ହେଇପାରିବ? ଓଡ଼ିଆ ମିଡିୟମ ସ୍କୁଲ କଣ ପାଇଁ ଅଧେ
କ'ଣ ମେସେଜ ଗଲା?
ହେଇପାରିବନି।
ଖୋଲିକି ଆପଣ ତାକୁ ଆଦର୍ଶ ବିଦ୍ୟାଳୟ ନାଁ ନଦେଲେ? ପ୍ରଥମ ପ୍ରଶ୍ନ।
କାହିଁକି ଦେଲେନି ଶ୍ରୀଯୁକ୍ତ ନନ୍ଦ?
ଆରେ ଇଏ କ'ଣ
ନାଇଁ ନାଇଁ, ପ୍ଲିଜ, ମୋର ପ୍ରଥମ ପ୍ରଶ୍ନ।
ମ୍ୟାଡ଼ାମ, ମୋର ସମୟ ଶେଷ।
ମୋର ଦ୍ୱିତୀୟ ପ୍ରଶ୍ନ, ଆଜି ପାଟନାଗଡ଼ରେ ଜଣେ ଟିଚର କଣ୍ଟ୍ରାକ୍ଟରୀ କରୁଥିଲେ ଏବଂ ତାଙ୍କ ଜାଗାରେ ଆଉ ଗୋଟେ ଲୋକକୁ ସ୍କୁଲ ଟିଚର ହିସାବରେ ପଠାଉଥିଲେ।
ଆପଣଙ୍କର ହାଇସ୍କୁଲ ସବୁ ମୁଁ ଆପଣଙ୍କୁ କହି ରଖିଲି, ମୁଁ ଆପଣଙ୍କୁ କହି ରଖୁଛି, ସବୁ
ଏସବୁ ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ।
ଶ୍ରୀଯୁକ୍ତ ନନ୍ଦ,
ହାଇସ୍କୁଲ ନିଶ୍ଚିନ୍ତ ରୂପେ ଏକ ଆଦର୍ଶ ବିଦ୍ୟାଳୟ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ସବୁ ହାଇସ୍କୁଲ ଆଦର୍ଶ ହାଇସ୍କୁଲ, କିନ୍ତୁ ଆମେ ଯେଉଁ
ସବୁ ଶିକ୍ଷା ଅନୁଷ୍ଠାନ ଏକ ଆଦର୍ଶ ବିଦ୍ୟାଳୟ, ଏକ
ସ୍କୁଲରେ ଛାତ ନାହିଁ, କେମିତି ଆଦର୍ଶ ନାମ
ଇଂରେଜୀ
ଆଦର୍ଶ
ଦବ?
ମାଧ୍ୟମ ହେଲେ ଯାଇ ଆଦର୍ଶ
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ,
କୌଣସି ସନ୍ଦେହ ନାହିଁ।
ବିଦ୍ୟାଳୟ ହବ, ଓଡ଼ିଆ ମାଧ୍ୟମ ହେଲେ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ପରିଡ଼ା ଏବଂ ମ୍ୟାଡ଼ାମ ଲେଖାଶ୍ରୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏ ଆଶା କରିବା ଯେଉଁ ମୋଟିଭ ନେଇକି, ଯେଉଁ ଉଦ୍ଦେଶ୍ୟ ନେଇକି ଆରମ୍ଭ କରାଯାଇଛି ଆଦର୍ଶ ସ୍କୁଲ, ସେଟା ପିଲାଙ୍କର ଉପକାରରେ ଆସୁ। ତା ସହିତ ଯେଉଁ ସରକାରୀ ସ୍କୁଲ ଆସୁ, ତାକୁ ବି ନଜରକୁ ନିଅନ୍ତୁ ସରକାର, ତା ଉପରେ ଫୋକସ୍ ଦିଅନ୍ତୁ, ତାକୁ ବି ଗୁରୁତ୍ୱ ଦିଅନ୍ତୁ ଆଉ ତାର ଭିତ୍ତିଭୂମିର ବିକାଶ ଉପରେ ଯତ୍ନବାନ ହୁଅନ୍ତୁ।
ନାଇଁ ନାଇଁ, ସେଇ ଆଦର୍ଶ ବିଦ୍ୟାଳୟରେ ଓଡ଼ିଆ ମାଧ୍ୟମରେ ଶିକ୍ଷା ଦିଆଯାଉ।